ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ଖବର। ତିନିଟି ସ୍ପୋର୍ଟସ ଫ୍ୟାସିଲିଟିଜ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ସହ ଗଞ୍ଜାମର ଛତ୍ରପୁର ଏବଂ ହିଞ୍ଜିଳିକାଟୁରେ ଦୁଇଟି ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ। କଟକରେ ଫୁଟିବ ବାଣ, ବାଣ ବିକ୍ରି ପାଇଁ ମିଳିବ ଲାଇସେନ୍ସ, ଡିସିପିଙ୍କ ସୂଚନା। ଦୀପାବଳି ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ, 50 ଜଣ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ। ଦୁର୍ଗାପୂଜା ଭଳି କଟକଣାରେ ହେବ କାଳୀପୂଜା। ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ, ଶୁଭାରମ୍ଭ କଲେ ପୋଲିସ ଡିଜି। ସାଇବର କ୍ରାଇମ୍ର ତଦନ୍ତ ପାଇଁ ଦିଆଯିବ ଟ୍ରେନିଂ। 6 ମାସ ମଧ୍ୟରେ କାମ କରିବ ରାଜ୍ୟ ପୋଲିସର ସୋସିଆଲ ମିଡିଆ ସେଲ୍। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। 72 ବର୍ଷ ବୟସରେ ଜଟଣୀ ବାସଭବନରେ ଦେହାନ୍ତ। ଜୟଦେବ ସମ୍ମାନ ସହ ଅନେକ ପୁରସ୍କାରରେ ସମ୍ମାନିତ। ବହୁ ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇ ସାଉଁଟିଥିଲେ ଲୋକପ୍ରିୟତା। ରାଜ୍ୟରେ ଖୋଲିଲା ବନ୍ଦ ଥିବା ଆହାର କେନ୍ଦ୍ର। ଭୁବନେଶ୍ୱର ଓ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଲୋକଙ୍କ ସୁବିଧା ପାଇଁ ଖୋଲିଲା କେନ୍ଦ୍ର। କୋଭିଡ ନିୟମ ଅନୁଯାୟୀ ଲୋକଙ୍କୁ ପରସା ଯାଉଛି ଗରମ ଗରମ ଭାତ ଓ ଡାଲମା। ଏବେ ଆସନ୍ତୁ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଟି ସ୍ପୋର୍ଟସ ଫ୍ୟାସିଲିଟିଜ୍ର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ହୋଇଛି। ଏହାସହ ଗଞ୍ଜାମର ଛତ୍ରପୁର ଏବଂ ହିଞ୍ଜିଳିକାଟୁରେ ଦୁଇଟି ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ନବୀନ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁରେ 11 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଛତ୍ରପୁରରେ 2 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି indoor hall.
I am glad that we are launching three top-class sports facilities in the state in a single day today. This demonstrates our resolve to make Odisha a leading state in sports. After hosting the Hockey World Cup in 2018 and many national and international events in Odisha, we have taken up a multitude of sports infrastructure projects in our state. With quality coaching and infrastructure, I am sure a new generation of world-class sports persons from the state will emerge in the coming decade. As you know, we continue to support sports persons in their endeavors to achieve excellence. It requires a lot of dedication and hard work, and also support systems. I would like to congratulate athlete Dutee Chand for the Arjuna Award.
ଭୁବନେଶ୍ୱରରେ ଖୋଲିଲା cyber complex. Police DG Abhay ଏହାର ଶୁଭାରମ୍ଭ କରିଛନ୍ତି। ଏଠାରେ ସାଇବର କ୍ରାଇମ୍ର ତଦନ୍ତ ପାଇଁ ଟ୍ରେନିଂ ଦିଆଯିବ। 6 ମାସ ମଧ୍ୟରେ ରାଜ୍ୟ ପୋଲିସର ସୋସିଆଲ ମିଡିଆ ସେଲ୍ କାମ କରିବ। 200 ଜଣ ପୋଲିସକୁ ଏଠି ଟ୍ରେନିଂ ଦିଆଯିବ। ସାଇବର କ୍ରାଇମ୍ରେ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏବେ ରାଜ୍ୟରେ 4ଟି ସାଇବର କ୍ରାଇମ୍ ଥାନା ଅଛି। ସବୁ ଥାନାରେ ସାଇବର କ୍ରାଇମ୍ ତଦନ୍ତ ହେବ। ଏଥିପାଇଁ ଜଣେ ଲେଖାଏଁ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ଗତବର୍ଷ 1500 ମାମଲା ରୁଜୁ ହୋଇଥିଲା। ଚଳିତ ବର୍ଷ 2000ରୁ ଅଧିକ ମାମଲା ରୁଜୁ ହୋଇଛି। ପୂର୍ବରୁ ସାଇବର ଥାନା କଟକରେ ଥିଲା। ଏବେ ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସର ଶୁଭାରମ୍ଭ କରାଯାଇଛି। ଏଥିରେ ସିଆଇଡି, ସିବିର ସାଇବର ପୋଲିସ ଷ୍ଟେସନ ରହିବ। ସିସିପିଡବ୍ଲ୍ୟୁସି, ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ cyber crime prevention lab cum training centre ରହିବ। ଭବିଷ୍ୟତରେ ସୋସିଆଲ ମିଡିଆ ଆନାଲିସିସ୍ ସେଲ୍ ମଧ୍ୟ ଏହି କମ୍ପ୍ଲେକ୍ସ ଅଧୀନରେ କାର୍ଯ୍ୟ କରିବ। ସାଇବର ଅପରାଧର ମୁକାବିଲା ପାଇଁ ଏଥିରେ ଆଧୁନିକ ଡିଜିଟାଲ ଉପକରଣ ରହିଛି। ଫରେନ୍ସିକ୍ ଟୁଲ୍ କିଟ୍, ଅସ୍ଥିର data analysis tool, mobile forensic analyser, DVR ଆନାଲାଇଜରର ବ୍ୟବସ୍ଥା ରହିଛି।
ଓଡ଼ିଶାରେ ଯେତେ ସାଇବର କ୍ରାଇମ୍ ହେଉଛି, ସେ ହିସାବ ସେ ଆମର କାପାସିଟି କମ୍। ଆମେ ଆହୁରି ବେଶୀ ଲୋକକୁ ଟ୍ରେନିଂ କରିବାକୁ ପ୍ରତିବଦ୍ଧ, ଡିଟରମିନ୍ଡ ଅଛି କି ନେକ୍ସଟ 6 ମନ୍ଥସରେ ଆମେ ଓଡ଼ିଶାରେ ସାଇବର କ୍ରାଇମ୍ ଟ୍ରେନିଂକୁ ଖୁବ୍ ଭଲ ବଢ଼ାଇ ପାରିବୁ। ପ୍ରତିବର୍ଷ ନୂଆ ନୂଆ ପ୍ରକାରର ସାଇବର କ୍ରାଇମ୍ ହେଉଛି, ତ ଆମର ଦାୟିତ୍ୱ ଅଛି କି ଆମ ଅଫିସରକୁ ନୂଆ ସାଇବର କ୍ରାଇମ୍ ପାଇଁ ଟ୍ରେନ୍ କରିବା, ସେନ୍ସିଟାଇଜ୍ କରିବା, ତାଙ୍କୁ ଏକ୍ସପର୍ଟାଇଜ ଡେଭଲପ୍ କରିବ।
କ୍ରାଇମ୍କୁ ମୁକାବିଲା କରିବା ପାଇଁ ସାଇବର କମ୍ପ୍ଲେକ୍ସ ଖୋଲା ହେଇଛି ଏବଂ ଏବେ ରାଜ୍ୟରେ ଚାରୋଟି ସାଇବର ଥାନା ଅଛି। ଯେଉଁମାନେ ସାଇବର ଠକେଇ ହେଉଛନ୍ତି କିମ୍ବା ଠକେଇର ଶିକାର ହେଉଛନ୍ତି, ସେମାନେ ଭୟ ନକରି ସିଧାସଳଖ ସାଇବର ସେଲ୍ରେ ସେମାନେ କମ୍ପ୍ଲେନ୍ କଲେ ସେମାନଙ୍କର ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସଭାସଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିଲା ଆହାର କେନ୍ଦ୍ର। ପୂର୍ବଭଳି ପୂର୍ବାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ବିଏମ୍ସି ଅଫିସ ନିକଟରେ, ମଞ୍ଚେଶ୍ୱର, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ନିକଟରେ, ୟୁନିଟ୍ 2, ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଥିବା ଆହାର କେନ୍ଦ୍ରଗୁଡ଼ିକ ଖୋଲାଯାଇଛି। ସମସ୍ତ କୋଭିଡ ଗାଇଡଲାଇନ୍ ମାନି ଏହି କେନ୍ଦ୍ରଗୁଡ଼ିକ ଖୋଲିଛି। ଦୀର୍ଘ ଦିନ ହେଲାଣି ଆହାର କେନ୍ଦ୍ରଗୁଡ଼ିକ ବନ୍ଦ ଥିବାରୁ ଖୋଲିବା ପୂର୍ବରୁ ଏହାକୁ ବିଶୋଧନ କରାଯାଇଛି। କରୋନା ପାଇଁ ମାର୍ଚ୍ଚ ମାସରୁ ସମସ୍ତ ଆହାର କେନ୍ଦ୍ର ବନ୍ଦ ଥିଲା। ଏବେ ଚାରିଟି ହସ୍ପିଟାଲ ନିକଟରେ ଥିବା ପାଞ୍ଚଟି ଆହାର କେନ୍ଦ୍ର ଖୋଲୁଛି। ଭୁବନେଶ୍ୱରର ପ୍ରମୁଖ ସାତଟି କେନ୍ଦ୍ରରେ ଆହାର କେନ୍ଦ୍ର ଖୋଲିଛି।
ଦିନେ କାମ କଲେ 4 ଦିନ ବନ୍ଦ, 4 ଦିନ କାମ କଲେ 8 ଦିନ ବନ୍ଦ, ଏମିତି ହେଲା। ଆଉ ଭାରି ସମ୍ମୁଖୀନ ହେଲୁ ମୁଁ ଯେଉଁ କ'ଣ ଖାଇବା ପାଇଁ। ଫେରେ ଖୋଲିଲାଠୁ ଟିକେ ସୁବିଧା ହେଉଛି ଖାଇବା ପାଇଁ। ଆଉ
ସାବୁନରେ ହାତ ଧୋଇକି ପାଣିରେ ପରିଷ୍କାର କରିକି ଆସୁଛୁ, ଅସୁବିଧା କିଛି ନାହିଁ।
ଖାଦ୍ୟ କିଭଳି ଅଛି?
ଖାଦ୍ୟ ଭଲ ଅଛି, ଭଲ ଅଛି ଖାଇବା, ଅସୁବିଧା କିଛି ନାହିଁ।
ଦୀର୍ଘ 7 ମାସର ବ୍ୟବଧାନ ପରେ ଭୁବନେଶ୍ୱରରେ ଥିବା ସମସ୍ତ 12ଟି ଆହାର କେନ୍ଦ୍ର ଖୋଲାଗଲା। ପୂର୍ବରୁ ଯଦିଓ 5ଟି ଆହାର କେନ୍ଦ୍ର ଯେଉଁଗୁଡ଼ିକ ହସ୍ପିଟାଲ ପାଖରେ ଥିଲା ଖୋଲା ଯାଇଥିଲା, କିନ୍ତୁ ଆଜି ବାକି ରହିଥିବା ଆଉ 7ଟି ଆହାର କେନ୍ଦ୍ର ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶନ ପରେ ଖୋଲାଯାଇଛି। ସମସ୍ତ ଆହାର କେନ୍ଦ୍ରକୁ ପୂର୍ବରୁ ସାନିଟାଇଜ କରାଯାଇଥିଲା ଏବଂ ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଖାଦ୍ୟ ପରସିବାର, ସେମାନେ ଆଜିଠୁ ଦାୟିତ୍ୱ ଗ୍ରହଣ କରିଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଯୋଗେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ହିଞ୍ଜିଳିକାଟୁରେ ନିର୍ମାଣ ହୋଇଥିବା ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ପ୍ରାୟ 11 କୋଟି ଟଙ୍କା ବ୍ୟୟରେ ହିଞ୍ଜିଳିକାଟୁରେ ହୋଇଥିବା ମଲ୍ଟିପର୍ପଜ ଇନଫ୍ରାଷ୍ଟ୍ରକ୍ଚର ହଲ୍ ଏବଂ 2 କୋଟି 61 ଲକ୍ଷ ଟଙ୍କାର ବ୍ୟୟରେ ଛତ୍ରପୁରରେ ହୋଇଥିବା ଇଣ୍ଡୋର ହଲ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ କଥା ଯଦି କହିବା, ଉଭୟ ହିଞ୍ଜିଳିକାଟୁ ଏବଂ ଛତ୍ରପୁରରେ ଦୁଇ ଦୁଇଟି ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଫ୍ୟାସିଲିଟିଜ୍ ରହିଛି। ଏହାଦ୍ୱାରା ଜିଲ୍ଲା କେତେ ଉତ୍ସାହିତ ଅଛି ଏବଂ ଯେଉଁ କ୍ରୀଡ଼ାବିତ୍ ମାନେ ସେମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ଯେଉଁ କ୍ରୀଡ଼ା ପ୍ରେମୀ ସମସ୍ତେ ବେଶ ଉତ୍ସାହିତ ହୋଇଛନ୍ତି, ସମସ୍ତେ ବେଶୀ ଖୁସି ଅଛନ୍ତି, କାରଣ ଗୋଟିଏ ଥରକେ ଗୋଟିଏ ଦିନରେ ଗୋଟିଏ ସନ୍ଧ୍ୟାରେ ଦୁଇଟି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ହିଞ୍ଜିଳିକାଟୁ କଥା କହିବା, ତାହେଲେ ଏଠି 11 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଛି। ସେପରି ଛତ୍ରପୁର, ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ 2 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ଆସି ଅଛୁ ହିଞ୍ଜିଳିକାଟୁରେ, ଏଠି ତ ଆମେ ଦେଖୁଛୁ ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଇଣ୍ଡୋର ଷ୍ଟାଡିୟମ କରାହେଇଛି। ତେବେ ଅଞ୍ଚଳ ବାସିନ୍ଦା କ'ଣ କହୁଛନ୍ତି? କାରଣ ଆମେ ଖବର ପାଉଛୁ ଯାହା ପୂର୍ବରୁ ଲୋକଙ୍କର ଗୋଟେ ଆଶା ଥିଲା, ଆକାଂକ୍ଷା ଥିଲା, ଦାବି ମଧ୍ୟ ଗୋଟେ ଥିଲା, କ'ଣ କହିବେ, ଶେଷରେ ପୂରଣ ହେଲା?
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତଥା ଗଞ୍ଜାମ ଜିଲ୍ଲା ପାଇଁ ଏକ ବିଶେଷ ଉପହାର ଦେଇଛନ୍ତି। ସେଇଥିପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଭୁରି ଭୁରି ପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
ତ ଦୀପାବଳି ଭେଟି ବୋଲି କହିପାରିବା କି?
ନିହାତି ଭାବରେ ଗତ 20 ବର୍ଷ ଭିତରେ ବହୁତ କିଛି ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜିର ଏହି ଉପହାର ଏହା ଏକ ଆନ୍ତର୍ଜାତୀୟ
ଗୋଟେ ଦୀପାବଳି ଭେଟି ବୋଲି ଆମେ କହିପାରିବା, କାରଣ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏଇଟା ଗୋଟେ କରାହେଇଛି, ଯୋଉଠିକି ଆପଣଙ୍କର ବାସ୍କେଟବଲ ଖେଳ ହେଇପାରିବ, ଭଲିବଲ ଖେଳ ହେଇପାରିବ, ଏହା ସହିତ ଟେବୁଲ ଟେନିସ୍ ଖେଳ ହେଇପାରିବ, ବ୍ୟାଡମିଣ୍ଟନ ମଧ୍ୟ ଖେଳ ହେଇପାରିବ, ଚେସ୍ ମଧ୍ୟ ଖେଳ ହେଇପାରିବ। ତ ଏସବୁ ଖେଳର ଯେଉଁ ଗୋଟିଏ ସ୍ଥାନରେ ଯେହେତୁ ହେଇପାରିବ, ଗୋଟେ ଏତେ ସୁନ୍ଦର ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟେ ଇଣ୍ଡୋର ଷ୍ଟାଡିୟମ କେବଳ ହିଞ୍ଜିଳିକାଟୁ ନୁହଁ, ଛତ୍ରପୁରରେ ମଧ୍ୟ ଏହା କରାଯାଇଛି। ଆଉ ଏହା ସହିତ ଆଉ ଏକ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ ଭିଡ଼ିଓ କନଫରେନ୍ସିଂ ଯୋଗେ ଏହାକୁ ଉଦ୍ଘାଟନ କରିଛନ୍ତି, ସିନ୍ଥେଟିକ୍ ଟର୍ଫ କୋର୍ଟ ଗୋଟେ ହକି ପାଇଁ କରାଯିବ, ଯୋଉଠିକି ଛତ୍ରପୁରରେ କରାଯିବ। ସେଠି ଛତ୍ରପୁରରେ ଯେଉଁ କରାଯିବ, କୋର୍ଟ କରାଯିବ, ସେଠି ହକି ଖେଳାଳିମାନଙ୍କୁ ତାଲିମ ଦିଆଯିବ, ଏ ଘୋଷଣା ମଧ୍ୟ ସେ କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଦୁଇ ଦୁଇଟି ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ହୋଇଛି ଆଜି ଗଞ୍ଜାମରେ। ହିଞ୍ଜିଳିକାଟୁରେ ଗୋଟିଏ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ହୋଇଛି ଏବଂ ଛତ୍ରପୁରରେ ଆଉ ଗୋଟିଏ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ ଏହି ଦୁଇଟି ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରାଯାଇଛି ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଫ୍ୟାସିଲିଟିଜ୍ ରହିଛି ଏସବୁ ସ୍ପୋର୍ଟସ କମ୍ପ୍ଲେକ୍ସରେ। ୟାକୁ ନେଇ କ୍ରୀଡ଼ାବିତ୍ ବେଶୀ ଖୁସି ହୋଇଛନ୍ତି ଏବଂ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ସିଟିର ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କୋଭିଡ କଟକଣା ଭିତରେ କଟକରେ ଖୋଲିବ ବାଣ ଦୋକାନ। ବାଣ ବିକି ପାରିବେ ଦୋକାନୀ। ବାଣ ଦୋକାନ ଖୋଲିବା ପାଇଁ ପୂର୍ବ ଭଳି ଲାଇସେନ୍ସ ଦିଆଯିବ। ଦୀପାବଳି ପାଇଁ କଟକରେ କଟକଣା ଜାରି ରହିବ। ଡିସିପି ପ୍ରତୀକ ସିଂ କହିଛନ୍ତି, ଦୀପାବଳି ବେଳେ ସହରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାସହ 50 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି କଟକଣା ଭିତରେ ଦୁର୍ଗାପୂଜା ଭଳି କାଳୀପୂଜା ପାଳନ କରାଯିବ। ମଣ୍ଡପରେ କେବଳ 7 ଜଣଙ୍କୁ ଅନୁମତି ଦିଆଯିବ। ପୂଜା ପରେ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ବାଣ ପାଇଁ ଯେମିତି ସବୁ ବର୍ଷ ପରମିସନ୍ ଦିଆଯାଏ, ସେ ପ୍ରକାର ହିଁ ସେହି ପ୍ରୋସିଜରରେ ଏଥିରେ ବି ପରମିସନ୍ ଦିଆଯିବ। और केवल ये ध्यान ରଖାଯିବ କି और ଡିଷ୍ଟାନ୍ସିଂ ସବୁ କରିବାର ଅଛି, जो कि କ୍ରାଉଡ଼ିଂ ହେବ ନାହିଁ। ଆମର 15 platoon plus around 50 officers mobilise କରାଯିବ।
ଆଜିଠୁ କଟକ ସହରରେ ଆରମ୍ଭ ହୋଇଛି ସେରୋ ସର୍ଭେ। କଟକ ବାସିନ୍ଦାଙ୍କ ଶରୀରରେ କରୋନାର ମୁକାବିଲା ପାଇଁ କେତେ ଆଣ୍ଟିବଡି ପ୍ରସ୍ତୁତ ହୋଇ ରହିଛି ତାହା ଅନୁଧ୍ୟାନ କରାଯିବ। 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସର୍ଭେ। ସହରର 25ଟି ୱାର୍ଡରେ ସର୍ଭେ ହେବ। ପ୍ରତି ୱାର୍ଡରୁ 70 ଜଣଙ୍କଠାରୁ ସାମ୍ପଲ ନିଆଯାଇ ସର୍ଭେ ହେବ। ସର୍ଭେ କାର୍ଯ୍ୟ ପାଇଁ 5ଟି ଟିମ୍ ଗଠନ କରାଯାଇଛି। ସକାଳ 8ରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ସେରୋ ସର୍ଭେ। ଆଇସିଏମ୍ଆର୍ ଓ କଟକ ମହାନଗର ନିଗମର ମିଳିତ ସହାୟତାରେ ଏହି ସର୍ଭେ କରାଯାଉଛି। ସର୍ଭେରୁ 18 ବର୍ଷରୁ କମ୍ ଓ ଗର୍ଭବତୀ ମହିଳାଙ୍କୁ ବାଦ୍ ଦିଆଯାଇଛି।
ଆମେ ଏଥିରେ ନିଜର ଯେଉଁ ଦେଲୁ, ଏଥିରେ ଆମର ଜଣା ପଡ଼ିଯିବ ଯେ ଆମର ଇମ୍ୟୁନିଟି କ'ଣ କେମିତି ଆସୁଛି। ସେଇ ଅନୁସାରେ ଆମକୁ ଆମର ଯିଏ ରହିଲେ ଅଥରିଟି, ସିଏ ବି କିଛି ପରିମାଣରେ ଆମକୁ ସାହାଯ୍ୟ କରିବେ ଯେ ତୁମର ଏଇଟା ଏଇଟା ଅସୁବିଧା ରହିଲା, ଏଇ ବିଷୟ ଭିତରେ ଆମେ ଜାଣିପାରିବୁ।
ପର୍ଟିକୁଲାର ଏଇ ଯେଉଁ ଟେଷ୍ଟଟା ଆଉ ସର୍ଭେଟା ହେଲା ପରେ ଆମେ ପୁରା କମ୍ୟୁନିଟିରେ କେତେ ଆଣ୍ଟିବଡି ଡେଭଲପ୍ ହେଇଛି ଆମେମାନେ ଜାଣିପାରିବା। ସରକାରକୁ କୋଭିଡ଼ ମୁକାବିଲା କରିବା ପାଇଁ ଆହୁରି ସହଜ ହେବ ଆଉ କ'ଣ।
ବର୍ତ୍ତମାନ ଏଇ ୱାର୍ଡ଼ଟା ହେଉଛି ଭେରି ସେନ୍ସିଟିଭ୍ ୱାର୍ଡ଼। 150ରୁ 200 ଲୋକ ଆଫେକ୍ଟ ଥିଲେ କୋଭିଡ଼। ଆମେ ଏଠି ସର୍ଭେ କରିଛୁ, 80ରୁ 100 ଲୋକ ପାଖାପାଖି ସର୍ଭେ କରିଛୁ। ଅଙ୍ଗନବାଡ଼ି ୱାର୍କର, ଆଶା, ହେଲ୍ଥ ୱାର୍କର, ଆଉ ଆଶା କରୁଛୁ ସମସ୍ତେ ଆମକୁ ଏଥିରେ ସହଯୋଗ କରିବେ।
5ଟା ଟିମ୍ ବୁଲିବେ, ସେମାନେ ଆଇସିଏମ୍ଆର୍ର ବୁଲିବେ ଏବଂ ସେମାନେ ଏଠୁ ସାମ୍ପୁଲ୍ ନେବେ। ପର୍ ୱାର୍ଡ଼ ଆମେ 70 ଜଣ ବେନିଫିସିଆରୀକି ଆମେ ବାଛିଛୁ ୱାର୍ଡ଼ ସର୍ଭେ କରି। ତେଣୁ ସେ 70 ଜଣଙ୍କର ଆମେ ଟେଷ୍ଟ କରିବୁ ତା ପିରିୟଡ଼ ଭିତରେ।
ସହରବାସୀଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି କେତେ ମାତ୍ରାରେ ବଢ଼ିଛି, କେଉଁ ଅଞ୍ଚଳରେ ପରିସ୍ଥିତି କେତେ ସୁଧୁରିଛି, କେତେ ବିଗିଡ଼ିଛି, ଏସବୁ କଥା ସ୍ପଷ୍ଟ ହେବ ସେରୋ ସର୍ଭେର ରିପୋର୍ଟରୁ, ଯାହା ଆଜି ଆରମ୍ଭ ହୋଇଯାଇଛି କଟକ ସହରରେ। ଏବଂ ସ୍ଥାନୀୟ ବାସିନ୍ଦାଙ୍କର ସହଭାଗିତା ସହଯୋଗ ମଧ୍ୟ ଭଲ ଭାବରେ ଦେଖିବାକୁ ମିଳିଛି ଆଜି କଟକ ସହରରେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଦେଖିବା ଖୋର୍ଦ୍ଧା ଖବର। ବିଶିଷ୍ଟ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଜଟଣୀସ୍ଥିତ ବାସଭବନରେ ହୃଦଘାତରେ ପରଲୋକ ଘଟିଛି। ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ପୁଅ ମୋର କଳା ଠାକୁର, ଜୋର ଜାର ମୁଲକ ତାର, ଜୀବନ ମୃତ୍ୟୁ, ହରିଭାଇ ହାରେନା ଭଳି ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସେ। ପଥର ଖସୁଛି ବଡ଼ ଦେଉଳୁ ସୁପରହିଟ୍ ଫିଲ୍ମର ମଧ୍ୟ ନିର୍ଦ୍ଦେଶନା ସେ ଦେଇଛନ୍ତି। ଓଡ଼ିଆ ସହ ବିଭିନ୍ନ ଭାଷାରେ ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। ଉଲ୍କା ଫିଲ୍ମ ଥିଲା ତାଙ୍କର ପ୍ରଥମ ନିର୍ଦ୍ଦେଶନା। ଏହାର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ସେ ହିଁ ଦେଇଥିଲେ। 2012ରେ ରାଜ୍ୟର ସର୍ବୋଚ୍ଚ ଚଳଚ୍ଚିତ୍ର ପୁରସ୍କାର ଜୟଦେବ ପୁରସ୍କାର ପାଇଥିଲେ। 20ରୁ ଅଧିକ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ସେ ଏକାଧାରରେ ସିନେମାଟୋଗ୍ରାଫର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, କାହାଣୀ ଲେଖକ ଥିଲେ। ଏବେ ନଜର ପକାଇବା ସମ୍ବଲପୁର ସହରର ଖବର ଉପରେ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଗତ ମାର୍ଚ୍ଚ ମାସରୁ ଆହାର କେନ୍ଦ୍ରଗୁଡ଼ିକୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବନ୍ଦ ରଖାଯାଇଥିଲା। ତେବେ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବା ପରେ ଅର୍ଥନୀତିକୁ ସରକାର କାର୍ଯ୍ୟକ୍ଷମ କରିଚାଲିଛନ୍ତି। ଦିନ ମଜୁରିଆ ଓ ଖଟିଖିଆ ଲୋକମାନେ ରୋଜଗାର ପାଇଁ ଘରୁ ବାହାରୁଥିବାରୁ ସେମାନଙ୍କ ସୁବିଧା ପାଇଁ ନିଗମ ଅଞ୍ଚଳରେ ଥିବା ଆହାର କେନ୍ଦ୍ରଗୁଡ଼ିକ ଖୋଲିବା ଆରମ୍ଭ ହୋଇଛି। ଆଜିଠାରୁ ଲକ୍ଷ୍ମୀ ଟକିସ୍ ଛକ ଓ ଜେଲଖାନା ଛକ ଆହାର କେନ୍ଦ୍ର ଖୋଲିବା ଆରମ୍ଭ କରିଛି।
ଆଜି ଆହାର କେନ୍ଦ୍ର ପ୍ରଥମ ଦିନ ଖୋଲା ହେଇଛି। ମୁଁ ଆଗରୁ ବି ଆହାର କେନ୍ଦ୍ରରେ ଖାଉଥିଲି, ଆଉ ଆଜି ଯେହେତୁ ଖୋଲା ହେଇଛି, ଆଜିର ପ୍ରିପାରେସନ୍ ବହୁତ ଭଲ ଅଛି ଏବଂ ଟେଷ୍ଟି ବି ଅଛି।
ଦୁଇଟା ଆହାର କେନ୍ଦ୍ର ଖୋଲା, ଲକ୍ଷ୍ମୀ ଟକିଜ୍ ଖୋଲା ହେଇଛି, ଜେଲ୍ ଛକଟା ଖୋଲା ହେଇଛି। ପ୍ରଥମରୁ ଆମେ 100 100 ଦେଉଛୁ ମିଲ୍। ଗରିବ ଲୋକ ଅଛନ୍ତି, ଆସିବେ। ଆମ ଭାତ, ଡାଲମା, ପିକେଲ, ଆଚାର ଅଛି।
ଆଜି ପ୍ରଥମ ଦିନରେ ତିନୋଟି ଆହାର କେନ୍ଦ୍ର ଖୋଲିଛି। ସମ୍ବଲପୁର ସହରରେ ଦୁଇଟି ଏବଂ ବୁର୍ଲାରେ ଗୋଟିଏ ଆହାର କେନ୍ଦ୍ର ଖୋଲିଛି। ଏବଂ ଯେଉଁ ବ୍ୟକ୍ତିମାନେ ଆହାର କେନ୍ଦ୍ର ଉପରେ ନିର୍ଭର କରୁଥିଲେ, ସେମାନେ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି। ଆହାର କେନ୍ଦ୍ରକୁ ଆସିଛନ୍ତି, ପ୍ରଥମ ଦିନର ସୁସ୍ୱାଦ ଖାଦ୍ୟ ଖାଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।